କେନ୍ଦ୍ରାପଡାରେ ବାଲିଯାତ୍ରା ମହୋତ୍ସବ ଓ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଲୁଣା ନଈର କଳପଡ଼ା ଘାଟର ବୋଇତ ବନ୍ଦାଣ ଉତ୍ସବରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଯୋଗ ଦେଇଥିଲେ। ସେହିପରି ଗୁଲନଗର ସ୍ଥିତ ଗୋବରୀ ଘାଟରେ ସରପଞ୍ଚ ସନ୍ଧ୍ୟାରାଣୀ ସାହୁଙ୍କ ନେତୃତ୍ୱରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ଗୋବରୀ ନଦୀ କୂଳରେ ଐତିହାସିକ ବାଲିଯାତ୍ରା ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ, ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଅତିଥି ଭାବେ ଯୋଗଦେଇ ବୋଇତ ବନ୍ଦାଣ କରିଥିଲେ। ପରେ 7 ଦିନ ବ୍ୟାପୀ ହେବାକୁ ଥିବା ଏହି ବାଲିଯାତ୍ରା ଉତ୍ସବରେ ଯୋଗଦେଇ ବିଶିଷ୍ଟ କଥାକାର ତଥା ପ୍ରାକ୍ତନ ଅଧ୍ୟାପକ ନନ୍ଦକିଶୋର ପରିଡ଼ା ନୌବାଣିଜ୍ୟର ସ୍ମୃତିଚାରଣ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ସରିତା ସାହୁ, ଅନୁଷ୍ଠାନର ସମସ୍ତ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୋଇତ ବନ୍ଦାଣ ଦେଖିବା ପାଇଁ ବହୁତ ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ଥିଲେ।
ଆଜି ମଧ୍ୟ ହଉଛି।
କେନ୍ଦ୍ରାପଡ଼ା ଐତିହ୍ୟ ବାଲିଯାତ୍ରା ମୁଖ୍ୟ ଅତିଥି ଭାବରେ ଆସିଥିଲେ, କ'ଣ କହିବେ?
ଫରକ ଏତିକି ହେଇଛି ଯେ ଆମେ ଆଉ ନଦୀ ନାଳ ବ୍ୟବହାର କରୁନେ, ଆମେ ସମୁଦ୍ରକୁ ବ୍ୟବହାର କରୁଛେ ଏବେ।
ବାଲିଯାତ୍ରା କେନ୍ଦ୍ରାପଡ଼ାର ଯେଉଁ ବାଲିଯାତ୍ରା ଆଜିଠୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ବିଧାୟକ।
ସେ ନଦୀ ନାଳର ରାସ୍ତାଟା ସେଇଟା ବନ୍ଦ ହେଇଯାଇଛି, କାରଣ ନଈର ଆଉ ସ୍ୱାସ୍ଥ୍ୟଟା ଆଉ ସେଭଳି ନାହିଁ।
ତେଣୁ ଆଶା କରୁଛୁ ଯେଉଁ ବାଲିଯାତ୍ରା ହେବାକୁ ଯାଉଛି ଏଇ 4-5 ଦିନ ପାଇଁ ସମସ୍ତେ ଉପଭୋଗ କରିବେ, ମଜା ନେବେ, ପରିବାର ସହ ଆସିବେ ଏବଂ
ଆଉ ଆମେ କ'ଣ କରିପାରିବା? ସେ ସମୟରେ ସେମାନେ ସଫଳ ବାଣିଜ୍ୟ କରୁଥିଲେ, ବର୍ତ୍ତମାନ ସମୟରେ ବି ସଫଳ ବାଣିଜ୍ୟ ହଉଛି, କିନ୍ତୁ ସ୍ଥାନୀୟ ଲୋକମାନେ ସେତେ ଉପକୃତ ହଉନାହାନ୍ତି।
ଏନ୍ଜୟ କରିକି ଯିବେ।
ବାର୍ତ୍ତା କ'ଣ ରହିବ ଜନସାଧାରଣଙ୍କ ପାଇଁ?
ସେଥିପାଇଁ
ବାର୍ତ୍ତା କ'ଣ?
ବାର୍ତ୍ତା ହେବ ଯେ ଆମର
ଆମେ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ ଏବଂ କିଭଳି ଭାବେ ପ୍ରଶାସନ ଏବଂ ପ୍ରତିନିଧି ଏ ଦୁଇ ଜଣ ମାନେ ମିଶିକି ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କର ସାମାଜିକ ନୈତିକତା, ଏ ତିନିଟି ଜିନିଷ ଯଦି ମିଶିଯିବ, ଆଗରୁ ଯୋଉଭଳି ଆମ ସ୍ୱର୍ଣ୍ଣ ଇତିହାସ ଲେଖାଯାଇଥିଲା, ଆମେ ମଧ୍ୟ କିଛି ସ୍ୱର୍ଣ୍ଣ ଇତିହାସ ଲେଖିପାରିବା ଆମ
ଆଜି ହେଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତଙ୍କୁ ଶୁଭେଚ୍ଛା। ପଲିଥିନ୍ ଠିକ୍ ଭାବରେ ଡିସ୍ପୋଜ୍ କରିବା, ଚେଷ୍ଟା କରିବା ଅତି କମ୍ ପଲିଥିନ୍ ୟୁଜ୍ କରିବା, ପରିବେଶକୁ ସଫା ରଖିବା, କ୍ଲିନ୍ ରଖିବା।
ସାର୍, ବାଲିଯାତ୍ରା ବହୁ ମାତ୍ରାରେ ଲୋକମାନଙ୍କର ଗମନାଗମନ ପାଇଁ ବ୍ରିଜ୍ ଗୋଟେ ପ୍ଲାନିଂ ହେଇଥିଲା, କିନ୍ତୁ ବିଫଳ ହେଇଥିଲା।
ଆଗାମୀ ପିଢ଼ି ପାଇଁ। ଏଇଟା ମୁଖ୍ୟ କଥା। ବାଲିଯାତ୍ରା ତ ସବୁ ଓଡ଼ିଶାରେ ବହୁତ ଜାଗାରେ ହଉଛି।
ଏବେ ବ୍ରିଜ୍ଟା ନିହାତି ଆବଶ୍ୟକତା ରହିଛି।
ଏବେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବା
ସେ ବ୍ରିଜ୍ ପାଇଁ କ'ଣ?
ବ୍ରିଜ୍ ପାଇଁ ଆମର ଯେଉଁ ଡିପାର୍ଟମେଣ୍ଟ ତରଫରୁ ଯେଉଁଟା ହେବା କଥା ତାକୁ ଆମେ ଆଗକୁ ଆହୁରି ପଦକ୍ଷେପ ନେବା।
କଥା କିଭଳି ଭାବେ ପ୍ରଦୂଷଣକୁ ଆମେ ଅଟକାଇବା, ଯାହା ପୂର୍ବତନ ବକ୍ତା ଆମ ଜିଲ୍ଲାପାଳ ମହୋଦୟ କହୁଥିଲେ। ଆପଣ ଗୋଟେ ଡଷ୍ଟବିନ୍ କରନ୍ତୁ, ଏଇଟା ମୁଁ ଆପଣଙ୍କୁ ଅନୁରୋଧ କରିବି।
କେଉଁଠି ଯଦି ରହିଯାଇଛି ତାକୁ ଆଉ ଟିକେ ତ୍ୱରାନ୍ୱିତ କରାଇବା।
ସମସ୍ତଙ୍କୁ ଏଠି ଆନାଉନ୍ସ କରିବା ମାଇକରେ ଯେ ଯୋଉମାନେ ସନ୍ଧ୍ୟା ସମୟରେ ଭିଡ଼ ଆରମ୍ଭ ହୋଇଯିବ, ଏ ଯୋଉ ପଲିଥିନ୍ ବହି ଖୋଲିଲେ,
ଏ ନଦୀ ଉପରେ ଟେମ୍ପୋରାରୀ ବ୍ରିଜ୍ କରାହେଉଛି, ଏ ସମସ୍ୟାକୁ ଉଠାଇବା ପାଇଁ କ'ଣ ପଦକ୍ଷେପ ନିଆଯିବ?
ଟେମ୍ପୋରାରୀ ବ୍ରିଜ୍ଟା ଆମର R&B ଦ୍ୱାରା
ପଲିଥିନ୍ ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ରହିବ, ତାକୁ କିଭଳି ଭାବେ ସଫାସୁତୁରା ରଖିବା ଏ ଜାଗାକୁ, କାରଣ 7 ଦିନ ପରେ ଏ ଜାଗାର ଅବସ୍ଥା ଆଉ ନଥିବ।
ତାକୁ ଇନ୍ସପେକ୍ସନ୍ କଲା ପରେ ତାଙ୍କର ଆମେ ଦେଇଥାଉ, ତାର କ୍ଲିୟରେନ୍ସ ଦେଇଥାଉ, R&B ଦେଇଥାନ୍ତି।
ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବା କଥା।
ତେଣୁ ସେଇଟା ସେଇ ଅନୁସାରେ ହେବ, ଯେଉଁଟା ଗତ ବର୍ଷ ହେଇଥିଲା ସେଇ ଅନୁସାରେ ସେଇଟା କଣ୍ଟିନ୍ୟୁ କରିବ,
ଏବଂ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ବୁଝେଇବା କଥା ଯେ ପରିବେଶ ସୁନ୍ଦର ରହିଲେ ଭବିଷ୍ୟତ ସୁନ୍ଦର ରହିବ।
ସରକାର ଅନୁମୋଦନ କରାଯାଉଛି।
ଦେଲେ ହେବ।
ଏଇ କଥା ମୁଁ ଆପଣଙ୍କ
କେନ୍ଦ୍ରାପଡ଼ା ଜିଲ୍ଲାର ଐତିହ୍ୟ ବାଲିଯାତ୍ରା 8 ବର୍ଷ ପଦାର୍ପଣ କରିଛି, ଆପଣ ମୁଖ୍ୟ ଅତିଥି ଥିଲେ।
କେନ୍ଦ୍ରାପଡ଼ା ବାଲିଯାତ୍ରା ଆଜି ତାର ଅଷ୍ଟମ ବର୍ଷରେ ପଦାର୍ପଣ କରିଛି ଏବଂ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ଆସିଥିଲି। ତାଙ୍କୁ ଶୁଭେଚ୍ଛା ଜଣେଇବି ଏବଂ ମହାପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଏଭଳି ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁ ଏବଂ ଯୁବପିଢ଼ିକୁ ମଧ୍ୟ ଏଥିରେ ଟିକେ ସଂଯୋଗ କରାଯାଉ, ତାକି ସେମାନେ ଜାଣିବେ ଯେ ଆମର ଐତିହ୍ୟ କ'ଣ ଥିଲା ଏବଂ ଏଇ ପ୍ରୋଗ୍ରାମକୁ ସେମାନେ ଆଗକୁ ବଢ଼େଇ ପାରିବେ।
ଏହାର ବିକାଶ ପାଇଁ ଆଗକୁ କ'ଣ ଆପଣଙ୍କର ରହିବ?
ବର୍ତ୍ତମାନ ଯଦି ସତ କଥା କହିବା ତାହେଲେ ନିର୍ବାଚନ ମଣ୍ଡଳୀ ବିକାଶର କାର୍ଯ୍ୟକ୍ରମରେ ମୁଁ ଲାଗିଯାଇଛି, କିନ୍ତୁ ଯେହେତୁ ଆମ ଜିଲ୍ଲା କେନ୍ଦ୍ରାପଡ଼ା, ସମସ୍ତ ବିଧାୟକମାନେ, ଆମର ସାଂସଦ ମହୋଦୟ ସମସ୍ତେ ଏକ ହେଇକି ଆମେ ମିଟିଂରେ ବସୁ ଏବଂ କଥାବାର୍ତ୍ତାକୁ କିଭଳି ଭାବେ ବିକାଶ ରହିବ। ବିକାଶ କାର୍ଯ୍ୟକ୍ରମ ରହିଛି ଏବଂ ଅନେକ କାର୍ଯ୍ୟ ବାକି ମଧ୍ୟ ଅଛି। ନିଶ୍ଚିତ ଭାବେ ଆସ୍ତେ ଆସ୍ତେ ହେବ ବୋଲି ମୋର ବିଶ୍ୱାସ।
ଏହି ବାଲିଯାତ୍ରା ମହୋତ୍ସବ 8 ବର୍ଷ ଧରି ଆମର
ବାଲିଯାତ୍ରା କମିଟି ସମ୍ପାଦକ, କେନ୍ଦ୍ରାପଡ଼ା।
କେତେ ବର୍ଷ ଧରି ବାଲିଯାତ୍ରା ଆରମ୍ଭ ହେଲା ଆଉ କ'ଣ କ'ଣ ରହିଛି, କେତେ ଦିନ ଧରି ଚାଲିବ?
କୁନଗର ପଞ୍ଚାୟତ କପାଳେଶ୍ୱର ଗ୍ରାମ ପଞ୍ଚାୟତର ମଧ୍ୟସ୍ଥଳୀରେ ଆରମ୍ଭ ହେଇଛି।
ଏ ବାଲିଯାତ୍ରା ଆଜି ଶୁଭାରମ୍ଭ ହୋଇଛି, ଇଏ 7 ଦିନ ଧରି ଚାଲୁ ରହିବ।
ଯାହା ହଉ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଧନ୍ୟବାଦ ଜଣାଉଛି।
ଆଜି ଏଇଟା ଉଦ୍ଘାଟନ ହେଲା ଏବଂ ଆଜି 5ରୁ ଉଦ୍ଘାଟନ ହେଲା, 11 ତାରିଖରେ ଏଟା ସମାପନ ହେବ।
ମୋର ଏତିକି କହି ରଖୁଛି।
ଏବଂ ଉଦଯାପନୀ ଦିବସରେ ଆପଣମାନେ ସବୁଦିନ ଆସନ୍ତୁ। ଆମର ନିବେଦନ ରହିଛି କମିଟିର ସବୁବେଳେ ଆପଣଙ୍କର 5ରୁ 11 ତାରିଖ ଭିତରେ ସବୁ ମିଡ଼ିଆ ବନ୍ଧୁମାନେ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ ଏବଂ ଏହି ବାଲିଯାତ୍ରାକୁ ଉପଭୋଗ କରନ୍ତୁ।
ଏ ଯେଉଁ କାର୍ଯ୍ୟକ୍ରମ ପ୍ରତିଦିନ କ'ଣ ସବୁ ରହିଛି?
ଆମର ପ୍ରତିଦିନ ରହିଛି, ଏଠି ଆପଣମାନେ ଆସି ଦେଖୁଥିବେ ଯେ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି, ମିଟିଂ ରହିଛି, ସର୍ବଦଳୀୟ ମିଟିଂ ରହିଛି।
କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବର ସଭାପତି ମହୋଦୟ, ଉପସ୍ଥିତ ସମସ୍ତ ଅତିଥିଗଣ
କେଉଁ ଦଳକୁ ଆମେ ଛାଡ଼ି ନାହୁଁ, ସର୍ବଦଳୀୟ ମିଟିଂ ଆମେ ରହିଛି। ସର୍ବଦଳର ଲୋକମାନେ ଆସୁଛନ୍ତି, ଜିଲ୍ଲାବାସୀ ଆସୁଛନ୍ତି, ଜିଲ୍ଲା ବାହାରୁ ମଧ୍ୟ ଆସୁଛନ୍ତି।
ଏବଂ ବୁଦ୍ଧିଜୀବୀ ଏବଂ ଛୋଟ ବଡ଼ ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା।
ଯିଏକି ଆମର ପ୍ରତିଦିନ ଘୋଡ଼ା ନାଚ ପାଖରୁ ଆରମ୍ଭ କରି କଣ୍ଢେଇ ନାଚ, ଘୋଡ଼ା ନାଚ, ଦାସକାଠିଆ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ଏବଂ ଏଥିରେ ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି ଏବଂ ଆମ ଯାତ୍ରାକୁ ସଫଳ କରିବା ପାଇଁ ସମସ୍ତଙ୍କର ଉଦ୍ୟମ ଜାରି ରହିଛି।
ଏଠି ବହୁତ କଥା ଆଲୋଚନା ହେଲାଣି। ଆମର ନନ୍ଦ ସାର୍ ବି ବହୁତ କଥା କହିଲେ। ଆମେ ଏଥିରୁ ଅନୁଭବ କଲୁ ଯେ ଆମ ପରମ।
ଆମେ ମଧ୍ୟ ତାକୁ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଯେ ଆସୁ ଆଜି 5 ତାରିଖରୁ ଆଜି ଆରମ୍ଭ କରି ସନ୍ଧ୍ୟାରେ ବି ଆଜି ପ୍ରୋଗ୍ରାମ ଅଛି। ଡ୍ୟାନ୍ସ ପ୍ରୋଗ୍ରାମ ପାଖରୁ ଆରମ୍ଭ କରି ସାହିତ୍ୟ, କବିତା, ଏକଦମ ମିଟିଂ, ବିଭିନ୍ନ ପ୍ରକାର ବର୍ଗର ଲୋକମାନେ ଆସି ସହଯୋଗର ହାତ ବଢ଼େଇଛନ୍ତି। ଇଏ 5 ତାରିଖ ଠାରୁ ଚାଲିବ, 11 ତାରିଖରେ ଉଦଯାପନୀ ହେବ। ଏବଂ ଆପଣମାନଙ୍କର ମୁଁ ସବୁବେଳେ ନିବେଦନ ରଖିଛି, ଏଇ ଯେଉଁ ପର୍ବ ଆମର ଏଇଟା ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି। ଇଏ କେନ୍ଦ୍ରାପଡ଼ାର ଭାଇଚାରାର ସହର। କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ଏଠି ଭାଇଚାରାର ଆମେ ହାତ ବଢ଼େଇଛୁ। ଏଥିରେ କମିଟିର ସମସ୍ତେ ଅଛନ୍ତି, ହିନ୍ଦୁ ମୁସଲମାନ ସମସ୍ତେ ଆମେ ମିଶିକି ଏଠି କାର୍ଯ୍ୟକ୍ରମ କରୁଛୁ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସହଯୋଗ ରହିବା ଏକାନ୍ତ କାମ୍ୟ ଅଛି।
କେତେ ଟଙ୍କା ବଜେଟ୍ ରହିଛି?
ବଜେଟ୍ ତ ବହୁତ କଥା ଅଛି। ଆମେ ତ ନିଜ ହାତରୁ କମିଟିର ମେମ୍ବର ମାନେ ସବୁ ପଇସା କଲେକ୍ସନ୍ କରିକି କରାଯାଉଛି। ନା ଆମକୁ କୌଣସି ସରକାରୀ ଅର୍ଥ ମିଳୁନାହିଁ, ନା ସରକାରୀ ଆମକୁ ଅନୁଦାନ କିଛି ଆସିନାହିଁ। ତେଣୁ ଆମେ ଏହାର 15 ଲକ୍ଷ ଭଳିଆ ବଜେଟ୍ ରହିଛି। ଆକୁ ମଧ୍ୟ ଆମେ ସବୁବେଳେ ନିଜ କମିଟିର ମେମ୍ବର ମାନେ ଯେଉଁ ଷ୍ଟଲ୍ ମାନଙ୍କୁ ଦେଉଛୁ, ଷ୍ଟଲ୍ ମାନଙ୍କ ଠାରୁ କିଛି ପଇସା ଆମେ ନେଉଛୁ ଏବଂ ସେ ନେଇକି ଆମେ କମିଟି ଚଲେଇଛୁ। ଆଜିକି 8 ବର୍ଷ ହେଇଗଲା, ଘାତ ପ୍ରତିଘାତ ମଧ୍ୟରେ ଇଏ ଚାଲୁ ରହିଛି।
ସରକାର ମାନ୍ୟତା
ସରକାର ମାନେ ତ ନିଶ୍ଚିତ ପାଇବ, ଆପଣମାନଙ୍କ ସହଯୋଗ ରହିଲେ, ଆମର କମିଟମେଣ୍ଟ ରହିବ, ଏସବୁ କାର୍ଯ୍ୟକ୍ରମ ହେଲେ ହେବ, ପ୍ରାୟ ପାଇବ, ଆମର ଆଶା ରହୁଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।